ବହୁତ ଦିନ ପରେ ଏକାଠି ନଜର ଆସିଛନ୍ତି ମହାଶ୍ୱେତା ରାୟ ଏବଂ ସିଦ୍ଧାନ୍ତ ମହାପାତ୍ର। ପୁଣି ତାଙ୍କ ସହ ଅଛନ୍ତି ଉଷସୀ ମିଶ୍ର। ବରିଷ୍ଠ କଳାକାରଙ୍କୁ ନେଇ ଗୋଟିଏ ବଡ଼ ଫିଲ୍ମ ତିଆରି ହେଉଛି, ଯେଉଁଥିରେ କି ଓଡ଼ିଶାର ସଂସ୍କୃତି, କଳା, ଭକ୍ତିଭାବ ସହ ପାରିବାରିକ କାହାଣୀ ରହିଛି। ମା କାଳୀଙ୍କ ଦଣ୍ଡନାଚ ଉପରେ ଆଉ ଏକ ଫିଲ୍ମ ତିଆରି ହେଉଛି ଓଲିଉଡରେ, ଯେଉଁଥିରେ କି ଗୋଟିଏ ବଡ଼ ଷ୍ଟାର କାଷ୍ଟକୁ ନିଆଯାଇଛି। କାଙ୍ଗୁଲା ହିଟ୍ ହେଲା ପରେ ଏବେ ଦେଖିବାକୁ ପାଇବେ ଦଣ୍ଡକାଳୀ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ମହାଶ୍ୱେତା ରାୟ, ସିଦ୍ଧାନ୍ତ ମହାପାତ୍ର, ସୂର୍ଯ୍ୟମୟୀ, ଉଷସୀ ମିଶ୍ର, ତୃପ୍ତି ମିରାମ୍ବିକା, କେକେ ପରି ଏମିତି ଅନେକ ପରିଚିତ କଳାକାରମାନେ ଅଭିନୟ କରିଛନ୍ତି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ। ଗଣେଶ ପୂଜା ଉପଲକ୍ଷେ ଫିଲ୍ମ ହେବ ରିଲିଜ, ଯାହାର କି ପ୍ରଡକ୍ସନ ହାଉସ୍ ତରଫରୁ ସୂଚନା ମିଳିସାରିଛି। ଗୋଟିଏ ଗାଁ ପରିବେଶର କାହାଣୀ ମା କାଳୀଙ୍କ ଦଣ୍ଡ ନୃତ୍ୟ ଉପରେ ଆଧାରିତ ହେଇଛି ଏହାର ବିଷୟ। ଦଣ୍ଡ ନୃତ୍ୟ ହେଉଛି ଓଡ଼ିଶାର ପରମ୍ପରା। ଅନୁଗୁଳ ସହ ଗଞ୍ଜାମ ଜିଲ୍ଲାରେ ବହୁ ପରିଚିତ ମାଙ୍କର ଏହି ଦଣ୍ଡ ନୃତ୍ୟ। ସିଦ୍ଧାନ୍ତ ମହାପାତ୍ର ପୂଜକ ଭାବରେ ଅଭିନୟ କରିଛନ୍ତି। ଭଲ ବଜେଟ୍ ଲଗାଇ ଭଲ କଣ୍ଟେଣ୍ଟକୁ ନେଇ ଫିଲ୍ମ ତିଆରି ହେଉଛି। କାଙ୍ଗୁଲା ଯେମିତି ଓଡ଼ିଶା ଦର୍ଶକଙ୍କୁ ପସନ୍ଦ ଆସିଥିଲା, ଠିକ୍ ସେହିପରି ଦଣ୍ଡକାଳୀ ମଧ୍ୟ ସବୁ ବର୍ଗର ଲୋକଙ୍କୁ ପସନ୍ଦ ଆସିବ ବୋଲି ନିର୍ଦ୍ଦେଶକଙ୍କର ଆଶା ରହିଛି। କାହାଣୀକୁ ଲେଖିଛନ୍ତି ଅଭିଷିକ୍ତ ମିଶ୍ର ଏବଂ ଏହାକୁ ପ୍ରଡ୍ୟୁସ୍ କରିଛନ୍ତି ରାଜଶ୍ରୀ ଘୋଷ। ରାଜଶ୍ରୀ ସିନେ ପ୍ରଡକ୍ସନରେ ଏହି ଫିଲ୍ମଟି ତିଆରି ହେବାରେ ଲାଗିଛି। ତାହେଲେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।